ଅରୁଣାଚଳ ପ୍ରଦେଶ ଏବଂ ସିକିମରେ ମତଗଣନା ତାରିଖ ବଦଳିଛି। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି, ବଦଳିଲା ଅରୁଣାଚଳ ଏବଂ ସିକିମର ମତଗଣନା ତାରିଖ। 4 ଜୁନ୍ ବଦଳରେ 2 ଜୁନରେ ହେବ ମତଗଣନା। ପୂର୍ବରୁ ନିର୍ବାଚନ କମିଶନ ଯେଉଁ ତାରିଖ ଘୋଷଣା କରିଥିଲେ ଯେ ଜୁନ୍ 4 ତାରିଖରେ ସବୁ ନିର୍ବାଚନ ଫଳାଫଳ ବାହାରିବ, ତେବେ ଦୁଇଟି ରାଜ୍ୟର ଯାହା କୁହାଯାଉଛି ଯେ ଅରୁଣାଚଳ ପ୍ରଦେଶ ଏବଂ ସିକିମର ମତଗଣନା ତାରିଖକୁ ବଦଳାଯାଇଛି। ଜୁନ୍ 4 ତାରିଖ ବଦଳରେ ଜୁନ୍ 2 ତାରିଖରେ ମତଗଣନା କରାଯିବ। ଅର୍ଥାତ୍ ଅରୁଣାଚଳ ପ୍ରଦେଶ ଏବଂ ସିକିମର ନିର୍ବାଚନ ଫଳାଫଳ ଜୁନ୍ 2 ତାରିଖରେ ଆସିବ। ଦୁଇ ରାଜ୍ୟର ବିଧାନସଭା କାର୍ଯ୍ୟକାଳ 2 ଜୁନରେ ସରୁଛି, ତେଣୁକରି ଜୁନ୍ 2 ତାରିଖରେ ଅରୁଣାଚଳ ପ୍ରଦେଶ ଏବଂ ସିକିମର ମତଗଣନା କରାଯିବ ଏବଂ ନିର୍ବାଚନ ଫଳାଫଳ ଜୁନ୍ 2 ତାରିଖରେ ଆସିବ। ପୂର୍ବରୁ ଘୋଷଣା କରାଯାଇଥିଲା, ନିର୍ବାଚନ କମିଶନ ଘୋଷଣା କରିଥିଲେ ଯେ ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ଆସିବ, ମତଗଣନାର ତାରିଖ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ଦୁଇଟି ରାଜ୍ୟର ମତଗଣନା ତାରିଖ ବଦଳିଛି। ଅରୁଣାଚଳ ପ୍ରଦେଶ ଏବଂ ସିକିମର ମତଗଣନା ତାରିଖ ବଦଳିଛି। ଜୁନ୍ 4 ତାରିଖ ବଦଳରେ ଜୁନ୍ 2 ତାରିଖରେ ହେବ ମତଗଣନା।
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.